ଖଲିକୋଟ ଥାନା ଅନ୍ତର୍ଗତ ଲୋଙ୍ଘର ଗ୍ରାମରେ ଅଭାବନୀୟ ଘଟଣା ଘଟିଛି। ଗ୍ରାମର ଲକ୍ଷ୍ମୀ ପାହାନଙ୍କ ଘର ନିର୍ମାଣ ଚାଲୁଥିବା ବେଳେ ସର୍ଭିସ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ପୁଅ ଜିତୁ ପାହାନ ଏବଂ ମା ନିବାସୀ ପାହାନ ମୃତ। ମା ପୁଅଙ୍କୁ ବଞ୍ଚାଇବାକୁ ଆସି ଅଜା ଭାଗିନାହକ ଗୁରୁତର ହୋଇଛନ୍ତି, ଆହତ ହୋଇଛନ୍ତି। ମେଡିକାଲରେ ଡାକ୍ତର ମା ଏବଂ ପୁଅକୁ ମୃତ ଘୋଷଣା କରିଥିବା ବେଳେ ଅଜାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବ୍ରହ୍ମପୁର ରିପୋର୍ଟର ମାନସ ବିଷୟ ଅଧିକ ସୂଚନା ପାଇଁ ଅଛନ୍ତି। ମାନସ, ଅତ୍ୟନ୍ତ ଦୁଃଖଦ ଘଟଣା, ବିଦ୍ୟୁତ ତାର ଲାଗି ମା ପୁଅ ମୃତ୍ୟୁବରଣ କରିଛନ୍ତି। ଅଜାଙ୍କ ଅବସ୍ଥା ଏବେ କେମିତି ଅଛି?
ନିଶ୍ଚୟ ଦେଖନ୍ତୁ ରାଧେଶ୍ୟାମ, ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଲଙ୍ଗର ଗାଁରେ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ଗାଁର ଲକ୍ଷ୍ମୀ ପାହାନ ନାମକ ଜଣେ ବ୍ୟକ୍ତିଙ୍କର ଘର ନିର୍ମାଣ ଚାଲିଥିବା ବେଳେ ତାଙ୍କର ପୁଅ ଯିଏ ରହିଛନ୍ତି ଏବଂ ମା ଉଭୟ ଏକ ଛାତରେ ପାଣି ଦଉଥିଲେ ଏବଂ ହଠାତ୍ ତାଙ୍କ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା ଏବଂ ହଠାତ୍ ସେଠାରେ ଆହତ ହୋଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆହତ ହୋଇଥିଲେ, ତାଙ୍କର ଅଜା ଯିଏ ରହିଥିଲେ ସେ ତାଙ୍କୁ ବଞ୍ଚେଇବାକୁ ଉଦ୍ୟମ କରିଥିଲେ, କିନ୍ତୁ ସେ ବି ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ତିନି ଜଣଙ୍କୁ ଖଲିକୋଟ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା, ଯୋଉଠି ମା ଏବଂ ପୁଅକୁ ଡାକ୍ତର ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ଯେହେତୁ ଅଜା ଯିଏ ରହିଛନ୍ତି ଭାଗି ନାଗ, ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ଏମକେସି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଛି। ଏଭଳି ଏକ ଘଟଣା ପରେ ସ୍ଥାନୀୟ
ତ ସର୍ଭିସ ତାର ସଂସ୍ପର୍ଶରେ ବର୍ତ୍ତମାନ କଣ, କେଉଁଥିପାଇଁ ସର୍ଭିସ ତାର ପାଖକୁ ଯିବାକୁ ପଡ଼ିଲା?
ଦେଖନ୍ତୁ, ଯେତେବେଳେ ସେ ତାଙ୍କର ଅଜା ଯିଏ ରହିଛନ୍ତି, ସେ ତାଙ୍କ 2 ଦିନ ପୂର୍ବରୁ ତାଙ୍କର ଘରର ଛାତ ନିର୍ମାଣ ହେଇଥିଲା ଏବଂ ସେଥିରେ ପାଣି ପକଉଥିଲେ ଏବଂ ତାଙ୍କ ମା ପୁଅ ଯୋଉ ରହିଛନ୍ତି, ମୃତ ହୋଇଛନ୍ତି, ସେମାନେ ଏକ ଲୁହା ଛଡ ଉପରେ ରହି ସେମାନେ କାମ କରୁଥିଲେ ଏବଂ କାମ କଲା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା ଲୁହା ଛଡ ଏବଂ ହଠାତ୍ ସେମାନେ ବିଦ୍ୟୁତ ତାରରେ ଆସି ଏଭଳି ଅଘଟଣ ଘଟଣା ଘଟିଥିଲା। ରାଧେଶ୍ୟାମ।
ଓକେ, ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ମାନସ ବିଷୟ ବ୍ରହ୍ମପୁର ରିପୋର୍ଟର ରହିଥିଲେ। ତେବେ ଅଜା ମୃତ୍ୟୁ, ଅଜା ଆହତ ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗଞ୍ଜାମ ଖଲିକୋଟ ଲଙ୍ଗର ଗାଁରେ ଘଟିଛି ଅଭାବନୀୟ ଘଟଣା। ମା ଏବଂ ପୁଅ ମୃତ୍ୟୁବରଣ କରିଛନ୍ତି ସର୍ଭିସ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି।